ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା କେଉଁ ଦିନ ଭାରତ ଯୁଦ୍ଧ ଆରମ୍ଭ ହେବ। ଅନେକ ବ୍ୟକ୍ତି ବିଶେଷ ମଧ୍ୟ କମେଣ୍ଟ କରିଥିଲେ ଅତୀତରେ। ଚତୁର୍ଥ ସମର ଅଲରେଡ଼ି ଆରମ୍ଭ ହେଇଯାଇଛି, ଅଲରେଡ଼ି ଆରମ୍ଭ ହେଇଯାଇଛି, କିନ୍ତୁ ଆମେମାନେ ସମସ୍ତେ ଜାଣିକି ଅଜଣା ହେଇଛେ। ଆଉ ଗୋଟେ ଭଲ କଥା ମନେ ଥା, ବେଙ୍ଗ କହେ ବେଙ୍ଗୁଲିର ପୃଥିବୀ କ୍ଷଣ କ୍ଷଣ କାନ, ବିଧିର ବିଧାନ ଆଗରେ ସମସ୍ତେ ନତମସ୍ତକ। ଆମେ ଚାଲି ଯାଉଛେ, ଗୋଟେ ମୁହୂର୍ତ୍ତରେ କ'ଣ ହବ ଆମେ ଜାଣିପାରୁଛେ? ଜାଣିପାରୁଛେ? ଜାଣିପାରୁନୁ। ସେହିପରି ଭାବରେ ତମେ ଦେଖ, ଟ୍ରେନରେ ଲୋକ ଯାଉଥିଲେ, ଏବେ ଯେଉଁ ବାହନ ଗାଡ଼ି ଧକ୍କା ହେଲା, ସେମାନେ କ'ଣ ଯାଇଥିଲେ ଆମେ ମରିଯିବୁ ବୋଲି? ଅକସ୍ମାତ ଗାଡ଼ି କ'ଣ ହେଲା, ଧକ୍କା ହେଲା, କେତେ ହଜାର ହଜାର ଲୋକ ମରିଗଲେ। ସେମିତି ମଣିଷ ଉପରେ ବିଧିର ବିଧାନ ଆଗରେ ମଣିଷ ହିଁ ନତମସ୍ତକ ହେବାକୁ ପଡ଼ିବ। ଆଉ ମହାପୁରୁଷ ସେଥିପାଇଁ କି କ'ଣ କଲେ, ଆମ ପାଇଁ ଗୋଟେ ଚେତନା ସୂତ୍ରରେ ଭବିଷ୍ୟତ ମାଳିକା ଲେଖିଗଲେ। ନିଜ ଚେତନାକୁ ବା ଚିତ୍ତକୁ ଆମେ ହଜେଇ ତାକୁ ଅନୁସରଣ କରିବା ଆମମାନଙ୍କର କର୍ତ୍ତବ୍ୟ। ବର୍ତ୍ତମାନ ଚାକଚକିତ ସଭ୍ୟତାରେ ବା ଆଧୁନିକ ସଭ୍ୟତାରେ ଏ ଧର୍ମଟା କ'ଣ କରୁଛି, ସେମାନେ ହୁଡ଼ି ଯାଇଛନ୍ତି। ଧର୍ମକୁ ବର୍ତ୍ତମାନ କାହାର ଏଇଟା ପାପ କି ଏଇଟା ପୂର୍ଣ୍ଣ କେହି ବିଚାର କରୁ ନାହାନ୍ତି। କିନ୍ତୁ ଆମର ଗାଁ ଗହଳିରେ କହନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ବୁଝିହେଉଛି? ଧର୍ମଟା ହେଉଛି ଆଗ, ଆଉ ଯେତେ ସଂସାର ଦେଖୁଛ ଏସବୁ ଅଢ଼େଇ ଦିନିଆର ଚାକଚକ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି, ଲୋକ ଅଢ଼େଇ ଦିନିଆରେ ମାତିଛନ୍ତି, କିନ୍ତୁ ଧର୍ମକୁ କେହି ମାତୁ ନାହାନ୍ତି। ସେ ଯାହା ହଉ, ଆମର ଆଲୋଚନା ଥିଲା ଭାରତ ଯୁଦ୍ଧଟା କେବେ ହେବ। ଚତୁର୍ଥ ସମର ଅଲରେଡ଼ି ଆରମ୍ଭ ହେଇଯାଇଛି। ସତ୍ୟ ଯୁଗରେ ଗୋଟେ ସମର ହେଇଥିଲା, ଦ୍ୱାପର ତ୍ରେତୟା ଯୁଗରେ ଗୋଟେ ସମର ହେଇଥିଲା, ଦ୍ୱାପରେ ଗୋଟେ ସମର ହେଇଥିଲା ଯାହା ନାଁ ମହାଭାରତ। ସେମିତି କଳିରେ ଗୋଟେ ସମର ହବ ବୋଲି ମହାପୁରୁଷ ଲେଖିଥିଲେ। ଏବଂ ସେଇଟା କେଉଁଠୁ ଷ୍ଟାର୍ଟ ହେବ ନା ରୁଷିଆରୁ। ଶିବକଳ୍ପ ଶାସ୍ତ୍ରରେ ସେ କହିଥିଲେ, ଯାର ଜାତ ସୁତ ପାଣ୍ଡବଙ୍କ ନାଥ ତାମାବେ କଙ୍କଡ଼ା ରଖିବ ଚତୁର୍ଥ ସମର ହୋଇବ ଆରମ୍ଭ, ରୁଷିଆ ହେବ ବିମୁଖ। ବିମୁଖ ବୋଲନ୍ତା ଆଗଭର। ବର୍ତ୍ତମାନ ଦେଖ, 49 ଅଙ୍କରେ ରୁଷିଆ ୟୁକ୍ରେନ ଯୁଦ୍ଧ କ'ଣ ଅଛି ଏପର୍ଯ୍ୟନ୍ତ ଚାଲିଛି। ଏଇ ଯୁଦ୍ଧ ଦିନେ ନା ଦିନେ କ'ଣ ହେବ, ଭୟଙ୍କର ରୂପରେ ପରିଣତ ମଧ୍ୟ ହେଇପାରେ। ବୁଝିହେଉଛି? ଯାଉ ଭାରତରେ ଏଇଟା କେବେ ଘଟିବ, ଏହା ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସ୍ୱତନ୍ତ୍ର କହିଛନ୍ତି ଏବଂ ଅନ୍ୟ ମହାପୁରୁଷମାନେ କହିଛନ୍ତି, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ସନ୍ଥ ଶିରୋମଣି ଭୀମ ଭୋଇ ଇଏ ପୁରା ଖୋଲିକି ଲେଖିଦେଇଛନ୍ତି। ଦିନ, ମାସ, ତିଥି, ବାର ସବୁ ଲେଖିଛନ୍ତି। କିନ୍ତୁ ଅଚ୍ୟୁତ କହିଛନ୍ତି 25 ଅଙ୍କରେ ଘଟିବ, ଆଉ ଭୀମ ଭୋଇ କହିଛନ୍ତି 16 ଅଙ୍କରେ ଘଟିବ। ଭୀମ ଭୋଇଙ୍କ ଅଙ୍କ ଆଗରୁ ଆମେ କହିଛୁ, ସେ ମାରକଣ୍ଡଙ୍କ ଅଙ୍କକୁ ମୁଖ୍ୟ ଧରିଛନ୍ତି ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଠାକୁରଙ୍କ ଅଙ୍କ ୱିଥ୍ କଳି ଯୁଗାବ୍ଦ ଅଙ୍କକୁ ସାର କରିଛନ୍ତି। ତତ ସହିତ ଦିବ୍ୟସିଂହଙ୍କ ଅଙ୍କ ଯେଉଁଠି ଭୋଗ କରିବ ସେଠି ସେ ମେନସନ୍ କରିଦେଇଛନ୍ତି, ଏଇଟା ଦିବ୍ୟସିଂହ ରାଜାଙ୍କ ଏତିକି ଅଙ୍କରେ ଭୋଗ ହେବ। ବୁଝିହେଉଛି? ତେଣୁ ଏଇ ଯେଉଁ ଭୀମ ଭୋଇଙ୍କ ଲେଖା ଉପରେ ଆଗ ଯିବା, ଆଲୋଚନା କରିବା। ଗୋଟେ କହନ୍ତି, ତରିକି ଥିବୁ 13କୁ 14 15 ଲାଗିବ ଥିବ, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଇ ରହିବେ ମରୁ ମରୁ 21ରେ ଯାଇ ଘର କର। ସେଠି 20କୁ ଉହ୍ୟ କରିଛନ୍ତି ଏବଂ 16ଟାକୁ ଉହ୍ୟ କରିଛନ୍ତି, ମାନେ ଗୁପ୍ତ କରିଛନ୍ତି। କିନ୍ତୁ ସେ ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତ କଲେ ମଧ୍ୟ ଭୀମ ଭୋଇ ତାକୁ ଖୋଲିକି ଲେଖିଦେଇଛନ୍ତି। ଅଚ୍ୟୁତ 16ଟାକୁ କହିଲେନି, କିନ୍ତୁ ଭୀମ ଭୋଇ 16ଟାକୁ କହିଲେ। କ'ଣ କହୁଛନ୍ତି? ଟାହି ଟମାଳିଆ ଯେତେ ଟୋପ ଗୋଡ଼େ ପଡ଼ିବେ ସମସ୍ତେ ଯେ, ଠାବ ଦେଇ ଭକ୍ତ ମାନକୁ ରଖିବେ ଠିକ ଯାଏ ଟାକିଥାଅ। ଠିକ ଭୀମସେନ ଗୀତରେ କହିଲେ ଅନାଦି ଗୁରୁଙ୍କ ପୁଅ ଯେ।
କହୁଛନ୍ତି ଟାହି ଟାପରିଆ ଯେତେ ଯେଉଁଟାକ ଠୁସୁଲି କରନ୍ତି। ତମେ ଧରବା କହୁଥିଲ, ତମ ଖୁସି ହେଲା, ତମେ ମାଛ ମାଂସ ଖାଉନ, ତମ ସାଙ୍ଗସାଥିମାନେ ତମକୁ ଠୁସୁଲି କରୁନାହାନ୍ତି? କରୁନାହାନ୍ତି? ବର୍ତ୍ତମାନ ଗୋଟେ ବିଚାର ହେଉଛି, ଧର୍ମ ବିଚାର, ଯେଉଁଟା ସଭା ବସେ ଗାଁରେ, ସବୁ ପଞ୍ଚାୟତ ସଭା ବସେନି ନା? ସଭାଟାକୁ କୁହନ୍ତି ଦେବସଭା। ସେଠି ଧର୍ମ ବିଚାର ହୁଏ। ବର୍ତ୍ତମାନ ଧର୍ମ ବିଚାର ଅଛି? ପୁଅ ଯଦି ଭୁଲ କରୁଛି, ସେ କିଛି ଲୋକଙ୍କୁ ମଦ ଫଦ ଦେଇକି ତାଙ୍କ ନିଜ ହାତରେ ରଖିଦେଉଛି। ମଦୁଆ ମାତାଲିଆଙ୍କ ଗୋଷ୍ଠୀ ଯୁଆଡ଼େ, ବିଚାର ଯାଉଛି ସିଆଡ଼େ।
ସିଆଡ଼େ।
ଆଇନ କାନୁନ ଉପରେ ତମେ ଯାଅ, ଯାହା ପାଖେ ଅଧିକା ଧନ ଅଛି, ଯିଏ କୋର୍ଟରେ ବେଶୀ ପଇସା ଖର୍ଚ୍ଚ କରିପାରିଲା, ସେ ନିର୍ଦ୍ଦୋଷୀ ବି ଦୋଷୀ ହେଇକି ପଳେଇ, ଦୋଷୀ ନିର୍ଦ୍ଦୋଷୀ ହେଇଯାଉଛି, କିନ୍ତୁ ନିର୍ଦ୍ଦୋଷୀଟା ଦୋଷୀରେ ପଡ଼ୁଛି।
ସିଆଡ଼େ।
ଏଗୁଡ଼ା କୁହନ୍ତି ଟାଇଟା ପରିବା। କହିଲେ ଏମାନଙ୍କୁ କେବଳ ସାବାଡ଼ କରିବେ ସେଇ ମହାପ୍ରଭୁ। ହେଲା, ବିଧିର ବିଧାନ ଆଗରେ ଏମାନେ ସବୁ କ'ଣ ହେବେ? ନତମସ୍ତକ ହେବେ। ମଣିଷ ଡରଇ ମଣିଷକୁ ଭାଇ, ବିଚିତ୍ର ଏ କଳିଯୁଗ। କଳିଯୁଗରେ ମଣିଷ ମଣିଷକୁ ଡରୁଛି, କିନ୍ତୁ ପାଣି ପବନକୁ ସରବେ ଡରିବେ, ଦୈବର କୂଟ ଯୋଗ। ପଞ୍ଚମହାଭୂତ ଆଗରେ ମଣିଷର ବଳ କ'ଣ ରେ? ହଁ, ମଣିଷ ସିନା ମଣିଷକୁ ଆଖି ଦେଖେଇଦବ, ତାକୁ କିଏ ଆଖି ଦେଖେଇବ? ଭୀମ ଭୋଇ ସେଇଆ କହିଲେ, ଯେଉଁ ଟାହି ଟାମେଳିଆ ତମେ ଯେତେ ରହିଛ, ଯିଏ ଠାକୁରଙ୍କୁ ଡାକୁଛନ୍ତି ତାକୁ ଠୁସୁଲି କରୁଛ, ଯିଏ ଧର୍ମ ବାଟରେ ଯାଉଛି ତାକୁ ଠୁସୁଲି କରୁଛ, ଟୋପ ଗୋଡ଼େ ପଡ଼ିବେ ସମସ୍ତେ। ଯେ ଟୋପ ଗୋଡ଼େ ମାନେ ତୋପରେ, ଯଥା ଯୁଦ୍ଧ ହେଲେ ତୋପ ଫୁଟିବ, ଗୋଳା ବାରୁଦ ଫୁଟିବ। କହିଲେ ତମେ ସବୁ ସେଇଥିରେ ମରିବ। କେବେ ନା ଠାବ ଦେଇ ଭକ୍ତମାନଙ୍କୁ ରଖିବେ, ଠିକ ଯାଏ ଟାକିଥାଅ। କହିଲେ ଭକ୍ତମାନଙ୍କର କିଛି ଅସୁବିଧା ହେବନି। ହେ ଭକ୍ତମାନେ, ଠିକ ଯାଏ ଟାକିଥାଅ, ମାନେ 16 ଯାଏ ତମେ ଅପେକ୍ଷା କରିଥାଅ। 16ରେ କ'ଣ ହବ? ସବୁ ତୋପରେ ପଡ଼ିବେ ବା ଟୋପରେ ପଡ଼ିବେ, ସାନ୍ତାଳ ଭାଷା ହେଲା। ସେଥିପାଇଁ ସେ ଟୋପ କହିଛନ୍ତି, ଆଉ ଯେଉଁଟାକୁ ଆମେ ଏପଟେ କହୁଛେ ତୋପ, ଆଉ କ'ଣ ହେଲା। ଠିକ ଭୀମସେନ ଗୀତରେ କହିଲେ ଅନାଦି ଗୁରୁଙ୍କ ପୁଅ ଯେ କହୁଛନ୍ତି, ମୁଁ ଅନାଦିଙ୍କ ପୁଅ, ଏ କଥା କେବେ ମିଥ୍ୟା ହେବ ନାହିଁ। ଇଏ କେତେ କହିଲେ? ମାରକଣ୍ଡଙ୍କର 16 ଅଙ୍କକୁ କହିଲେ। ଏଇ କଥା ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଶିବକଳ୍ପ ଶାସ୍ତ୍ରରେ ବା ନବଘଣ୍ଟ ନିର୍ଘଣ୍ଟରେ ମଧ୍ୟ ପ୍ରମାଣ ଦେଲେ। କ'ଣ କହିଲେ? ତହୁଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି ମଧୁ ମାସ ଦଶମୀରେ ବୃହସ୍ପତି ବାସେ ଗୋଳଯୁଦ୍ଧ ହେବ, ମହିରେ ଜାଣିବେ ନରେ। କହିଲେ ହେ ନର ବୋଲନ୍ତେ ମଣିଷ, ତ ମଣିଷମାନେ ସମସ୍ତେ ଜାଣିବେ ସେତେବେଳେ ଅଚ୍ୟୁତ କଥା ମିଥ୍ୟା କି ସତ୍ୟ ହେ ରାମ, ସେତିକି ବେଳେ ମଣିଷମାନେ ଜାଣିବେ। କ'ଣ କହିଲେ? ତହୁଁ ଅର୍ଦ୍ଧସ୍ଥାପି, ଅର୍ଦ୍ଧ ବୋଲତେ କେତେ? ଦୁଇ। ଗୋଟେ ଶୂନ, ବ୍ରହ୍ମ ହେଉଛି ଶୂନ, ତାକୁ ଦୁଇ ଭାଗ କରିଦେଲେ, ଉପରଟେ ଗୋଟାଏ ଅର୍ଦ୍ଧ, ତଳେ ଗୋଟାଏ ଅର୍ଦ୍ଧ। ଇଏ ଗୋଟାଏ ମତ ଆସିପାରେ। ଏଇଟା ହେଲା ତତ୍ତ୍ୱଜ୍ଞାନ ଉପରେ। ସାକାରବାଦ ଉପରେ ଲକ୍ଷ୍ମୀ ସରସ୍ୱତୀ ବେନି ପ୍ରିୟାବତୀ, ଜଗନ୍ନାଥଙ୍କର ଦୁଇଟା ସ୍ତ୍ରୀ। ଅର୍ଦ୍ଧ ବୋଲନ୍ତେ ଶକ୍ତି, ଶକ୍ତି ବୋଲନ୍ତେ ସ୍ତ୍ରୀ, ଶକ୍ତି ବୋଲନ୍ତେ ମା, ଶକ୍ତି ବୋଲନ୍ତେ ଜନନୀ, ନା ନାଇଁ? ଠାକୁରଙ୍କର ଦୁଇଟା ସ୍ତ୍ରୀ ହେଲେ ଦୁଇଟା ଅର୍ଦ୍ଧ। ଇଆଡ଼େ ତତ୍ତ୍ୱବାଦରେ ଦୁଇ, ସାକାରବାଦରେ ମଧ୍ୟ ଦୁଇ। ଯହୁଁ ଅର୍ଦ୍ଧସ୍ଥାପି, ଅର୍ଦ୍ଧ ମାନେ ଦୁଇକି ତମେ ସ୍ଥାପନ କର। ପଞ୍ଚଭୂତ ଭୂତ ଲେଖି, ପଞ୍ଚଭୂତ ଭୂତ ବୋଲନ୍ତେ ପାଞ୍ଚ, ଦୁଇରେ ପାଞ୍ଚ ଲେଖି କେତେ ହେଲେ? 25। ଯେତେବେଳେ କଳିଯୁଗର ଆୟୁ 5125 ବର୍ଷ ହବ, କି ଅଚ୍ୟୁତ ମହାପୁରୁଷ ମଧୁମାସ ଦଶମୀରେ, ମାନେ ଚୈତ୍ର ମାସ ଦଶମୀ ତିଥି ପଡ଼ିଥିବ, ବାର କ'ଣ ହେଇଥିବ ନା ବୃହସ୍ପତି ବାସେ, ବୃହସ୍ପତି ବୋଲନ୍ତେ ଗୁରୁବାର, ଗୋଳ ଯୁଦ୍ଧ ହେବ, ଜାଣି ମହିରେ ଜାଣିବେ ନରେ। ପଡ଼ୁନି? 5125 ବର୍ଷ ଯେତେବେଳେ ହେଲା କଳିଯୁଗାବ୍ଦକୁ, ଭୀମ ଭୋଇଙ୍କର 16 ଅଙ୍କ, ମାରକଣ୍ଡ 16 ଅଙ୍କ, ସେ ଗୋଟାଏ ବର୍ଷ ପଡ଼ୁଛି ନା ଦୁଇଟା ବର୍ଷ ପଡ଼ୁଛି? ଗୋଟିଏ ବର୍ଷ। ତାପରେ ଚୈତ୍ର ମଧୁମାସ, ଚୈତ୍ର ମାସ ଦଶମୀ ଗୁରୁବାର ପଡ଼ୁଛି ନା ପଡ଼ୁନି? ପଡ଼ୁଛି। ଯଦି ଏଇଟା ଠିକ୍ ହେଲା, କାଲି ଯୁଦ୍ଧ କାହିଁକି ନ ହେବ? କାହିଁକି ଯୁଦ୍ଧ ନ ହେବ? ଯୁଦ୍ଧ ନିଶ୍ଚିନ୍ତ ହେବାର କଥା ହେବ, କିନ୍ତୁ ଭକ୍ତଙ୍କର କିଛି ଅସୁବିଧା ହେବ ନାହିଁ। ଏ ଦାନବ ସତାଙ୍କର ବେଳା ଖରାପ ପଡ଼ିବ। ବୁଝିଗଲେ ପାଇଲ ନା ବୁଝିପାରିଲ? ତେଣୁ ସମୟ ଖୁବ ନିକଟ। ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥିବୀ କ୍ଷଣ କ୍ଷଣକେ ଆନ। ଯାହା ନ ହେଇଛି ବାଳୁତ କାଳେ, ତା କି ହୋଇବ ଏ ବୃଦ୍ଧ କାଳେ? ଗୋଟା କହନ୍ତି ନିଶ ଉଠା ପାଠକୁ ଛତୁ ଉଠା କାଠ। ନିଶ ଉଠିଦବ ପାଠ ପଢ଼ିବାକୁ ଚାଟଶାଳୀ ଯିବ, ତାର କିଛି ମହତ୍ଵ ନଥାଏ। କାଠର ଛତୁ ଫୁଟିଗଲେ ତାର କିଛି ମହତ୍ଵ ନଥାଏ। ହଣା ବଳଦ ଯଦି କହିବ ମୁଁ ଏ 10 ଏକର ଚାଷ କରିବି, ତାମୁରି ଆଉ କ'ଣ କରିବି? ଠିକ ନା ଭୁଲ? ବର୍ତ୍ତମାନ ଆମେ ଦେଖୁଛୁ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ନିଜକୁ ପ୍ରଭୁ ବୋଲି ସଜେଇ ଦେଲେଣି। ଆରେ ପ୍ରଭୁ ତ ପ୍ରଭୁ, ବଡ଼ ଦେଉଳରେ ବଇଛି ପ୍ରଭୁ। ଆମେ ସମସ୍ତେ ହାଡ଼ ମାଂସ ରକ୍ତଧାରୀ ନିମିତ୍ତ ମାତ୍ର। ଆମେ ମଲେ ନିଆଁରେ ପୋଡ଼ା ହେବା କି ଲୁଣ ଦିଆ ହେଇକି ଗାତରେ ପୋତା ହେବା। ପ୍ରଭୁ କିଏ? ମୋ ପ୍ରଭୁ ଜଗନ୍ନାଥ ବଡ଼ ଦେଉଳରେ ବଇଛନ୍ତି, ଯିଏ ବଡ଼ ଠାକୁର, ବଳିଆର ଭୂତ ଯାହା ସାଙ୍ଗରେ, ତା ସାଙ୍ଗେ ଆମେ ସମକକ୍ଷ ହେଇପାରିବା? ଅନେକ ବ୍ୟକ୍ତି ବିଶେଷ ଏ ମାଳିକା ଶାସ୍ତ୍ରକୁ ଅପଭ୍ରଂଶ କରନ୍ତି। ତମେ ଦେଖ, ଦ୍ୱାପର ଯୁଗ ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଆଇଲେ, ତାଙ୍କ ଆଗରୁ ରାମାୟଣ ବାଲ୍ମୀକି ଲେଖିଥିଲେ। ବାଲ୍ମୀକି ଫେର ଆଉ ଗୋଟାଏ ରାମାୟଣ ଲେଖା ହେଇଥିଲା, କିଏ ସେ? ହନୁମାନ ଲେଖିଥିଲେ ମହାନାଟକ, ଦୁଇଟା ଲେଖାଥିଲା। ତାପରେ ତୁଳସୀ ରାମାୟଣ, ତେଲୁଗୁ ରାମାୟଣ, ବହୁତ ରାମାୟଣ ବାହାରିଲା। କିନ୍ତୁ ପ୍ରଥମ ଲେଖିଲେ କିଏ ସେ? ବାଲ୍ମୀକି। ଆମେ ଯାହା ପାଠ ପଢ଼ିଛେ। ରାମଚନ୍ଦ୍ର ଯେତେବେଳେ ଆଇଲେ, କ'ଣ ବାଲ୍ମୀକି ରାମାୟଣ ପଢ଼ିକି ରୋଲ କରୁଛନ୍ତି? ଯଦି ମହାପୁରୁଷ ମାଳିକାଟା ନ ଲେଖିଥାନ୍ତେ, ଇଏ କ'ଣ ରୋଲ କରିଥାନ୍ତେ? ଠିକ ନା ଭୁଲ? ପ୍ରଭୁ ତ ପ୍ରଭୁ, ବଡ଼ ଦେଉଳରେ ଅଛନ୍ତି ପ୍ରଭୁ। ଆମେ ସମସ୍ତେ ତାର ଦାସର ଦାସତ୍ୱ ହେବା ଆମ ପାଇଁ କଷ୍ଟସାଧ୍ୟ। ତମେ ଯାଅ ବଡ଼ ଦେଉଳକୁ ଯାଅ, ଜଗନ୍ନାଥ ପାଖକୁ ଯାଅ, ଝିଅ ଡାକିବ ଜଗନ୍ନାଥ ସ୍ୱାମୀ, ମା ଡାକିବ, ସମସ୍ତେ ଡାକିବେ ସ୍ୱାମୀ। ସେ ବା ଆମ ସମସ୍ତଙ୍କର ପ୍ରଭୁ। ଆଉ ଆମେ ସେଇଟା ପ୍ରଭୁ ଆଖ୍ୟା ନେଲେ କ'ଣ ହବ? ବିନାଶ କାଳେ ବିପରୀତ ବୁଦ୍ଧି। ଜୟ ଜଗନ୍ନାଥ।